ଯେଉଁ ଲୋକ ଏ ଟ୍ରଷ୍ଟ ପଛରେ ଡିଆଁ ମାରି ମାରି 2 ବର୍ଷ ସମୟ ଅତିବାହିତ କଲେ, ବହୁମୂଲ୍ୟ 2 ବର୍ଷ ସମୟ ଅତିବାହିତ କଲେ, ଆଉ ନିଜର ସଞ୍ଚିତ ଅର୍ଥ ସବୁଯାକ ଖର୍ଚ୍ଚ କଲେ ବା ଏ ସାଇ ଟ୍ରଷ୍ଟର CMD ସବୁ ଲୁଟିନେଲେ, ତାପରେ ଅସୁବିଧା ସମୟରେ ତାଙ୍କ ବାପାଙ୍କର ଯେତେବେଳେ ହାର୍ଟ ସର୍ଜରୀ ହେଲା, ସେ ସମୟରେ କେହି ଯାଇ ଗୋଟାଏ ମିନିଟ୍ ସମୟ ମଧ୍ୟ ଦେଲେନି କି ଗୋଟାଏ ଟଙ୍କାର ସାହାଯ୍ୟ ମଧ୍ୟ କେହି କଲେ। ଜୟ ଜଗନ୍ନାଥ, ଜୟ ମା ବିରଜା, ଓମ୍ ସାଇରାମ। ଆପଣମାନେ ଜାଣିପାରୁଥିବେ ଯେ ଆଜି କାହା ବିଷୟରେ ଆଲୋଚନା କରିବା ପାଇଁ ଚାହୁଁଛୁ। ଆପଣମାନେ ଜାଣିଥିବେ ଯେ ଠକ ସଂସ୍ଥାର ଯେ ଦିନେ 1 ନମ୍ବର DC ଥିଲେ, ଏ ଠକ ସଂସ୍ଥାର CMD ଯାହାକୁ ଦିନେ 1 ନମ୍ବରର ଆଖ୍ୟା ଦେଇଥିଲେ, ସେ DC ଜଣକ ବର୍ତ୍ତମାନ ଗଲେ କୁଆଡ଼େ ତାହା ଜାଣିବା ପାଇଁ ଚେଷ୍ଟା କରିଛନ୍ତି କି? ତାଙ୍କ ପରିବାର କିଭଳି ଭାବରେ ବା କେଉଁ ପରିସ୍ଥିତି ଦେଇ ଗତି କରୁଛି ତାହା ଆପଣମାନେ କେବେ ଜାଣିବା ପାଇଁ ଚାହୁଁଛନ୍ତି କି ବା ଜାଣିବା ପାଇଁ ଚାହିଁଛନ୍ତି କି? ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ସମସ୍ତଙ୍କୁ ସେୟାର କରିବେ, ଯାହାଫଳରେ ସମସ୍ତେ ଏକ ହେଇ ଏ ଠକ ସଂସ୍ଥାକୁ ମଧ୍ୟ ବିନାଶ କରିପାରିବେ। ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ, ଏ ଠକ ସଂସ୍ଥା ମାନେ ସାଇ ଟ୍ରଷ୍ଟ ଓଡ଼ିଶା, ସାଇ ଟ୍ରଷ୍ଟ ଓଡ଼ିଶାର ଠକ CMD ଏ ଓଡ଼ିଶାଟାକୁ ପୁରା ଚିତା କାଟିକି ରଖିଛନ୍ତି। ଆଉ ଏ ଚିତା ଭିତରେ ମଧ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ପଶି ଯାଇଛନ୍ତି। ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଯେତେବେଳେ ଏ ଠକ ସଂସ୍ଥାର ଠକ ଚେକ୍ ବଣ୍ଟନ ସମୟରେ ଆଉ ଠକ CMD ଡିସିଙ୍କୁ 1 ନମ୍ବରର ଆଖ୍ୟା ଦିଆଯାଇଥିଲା, ସେ 1 ନମ୍ବର DC ବର୍ତ୍ତମାନ ଗଲେ କୁଆଡ଼େ ଆପଣ ଜାଣିଛନ୍ତି କି? ଆଉ ସେ କିଏ ଆପଣ ଜାଣିଛନ୍ତି କି? ଆପଣମାନେ ଯଦି ତାଙ୍କ ଚେହେରାଟାକୁ ଭୁଲି ଯାଇଥିବେ, ତାହେଲେ ଏ ଫଟୋଟିକୁ ଦେଖନ୍ତୁ ଆଉ ମନେ ପକାନ୍ତୁ। ଏ ହେଉଛନ୍ତି ଯାଜପୁର DC Patitapaban ରଣା। ଆପଣମାନେ ଜାଣନ୍ତି, ଆଗରୁ ମଧ୍ୟ ତାଙ୍କ ସହିତ ବହୁତ ତର୍କ ବିତର୍କ ମଧ୍ୟ ହେଇଛି। ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଯିଏ ଦିନେ ସାଇ ଟ୍ରଷ୍ଟର 1 ନମ୍ବର DC ଥିଲେ, ସେ ବର୍ତ୍ତମାନ ଗଲେ କୁଆଡ଼େ ତାର ଖୋଜ ଖବର ରଖିଛନ୍ତି କି? ବା ଆପଣଙ୍କର CMDଙ୍କୁ ଆପଣ ପଚାରି ପାରିବେ କି ସେ 1 ନମ୍ବର DC ଗଲେ କୁଆଡ଼େ ଆଉ କେଉଁ ପରିସ୍ଥିତି ଦେଇ ଗତି କରୁଛି? କାହାରି ପାଖରେ କୌଣସି ଉତ୍ତର ନାହିଁ, କାରଣ ଆପଣମାନେ ଖୋଜ ଖବର ରଖିନାହାନ୍ତି। ଆପଣମାନଙ୍କର ଗୋଟାଏ ସର୍ତ୍ତ, ଆପଣଙ୍କ ଟ୍ରଷ୍ଟରେ କେବଳ ଗୋଟାଏ ସର୍ତ୍ତ, ଲୋକଙ୍କୁ ଠକିବା ଆଉ ଲୋକଙ୍କ ଠାରୁ ପଇସା ଆଦାୟ କରି ନିଜେ କିଭଳି ଭାବରେ ଏସ୍ କରିବା, ଆପଣମାନଙ୍କର ସର୍ତ୍ତ ହେଉଛି ଏଇଆ। ଦେଖନ୍ତୁ, ପତିତପାବନ ରଣା ଯାଜପୁର ଜିଲ୍ଲାର DC। ଦେଖନ୍ତୁ, ସେ ତାଙ୍କ ପରିବାର ବା ତାଙ୍କ ବାପାଙ୍କର ହାର୍ଟ ସର୍ଜରୀ ପାଇଁ ସେ ଭୁବନେଶ୍ୱର ଯାଇଥିଲେ। ସାଇ ଟ୍ରଷ୍ଟର ସମସ୍ତ ପଦ ଅଧିକାରୀମାନଙ୍କ ମଧ୍ୟରେ ଖବର ଥିଲେ ମଧ୍ୟ ବା ସାଇ ଟ୍ରଷ୍ଟର ଡିସିଙ୍କ ପାଖରେ ଖବର ଥିଲେ ମଧ୍ୟ ବା ସାଇ ଟ୍ରଷ୍ଟର ସମସ୍ତ DC ବା CMD ପାଖରେ ଖବର ଥିଲେ ମଧ୍ୟ କୌଣସି ଲୋକ ତାଙ୍କ ପାଖକୁ ଗଲେନି କି ତାଙ୍କୁ ଯୋଗାଯୋଗ କଲେନି କି ତାଙ୍କୁ ଦେଖା କଲେନି। ଯିଏ ଦିନେ ଏ ଠକ ସଂସ୍ଥାର 1 ନମ୍ବର DC ଥିଲେ, ତାଙ୍କୁ କେହି ପଚାରିଲେନି। ମାନେ ଦେଖନ୍ତୁ, ଏଭଳି ସମୟରେ ହାର୍ଟ ସର୍ଜରୀ ସମୟରେ ତାଙ୍କ ବାପାଙ୍କର କେହି ଦିନେ ଯାଇ ଠିଆ ହେଇପାରିଲେନି। ଗୋଟାଏ ଟଙ୍କା ସାହାଯ୍ୟ କରିବାର ତ ଦୂରର କଥା, ଗୋଟାଏ ମିନିଟ୍ ସମୟ ଦେଇ କେହି ଦେଖା କରିବାକୁ ମଧ୍ୟ ଯାଇପାରିଲେ ନାହିଁ। ଦେଖନ୍ତୁ, ଯେଉଁ ଲୋକ ଏ ଟ୍ରଷ୍ଟ ପଛରେ ଡିଆଁ ମାରି ମାରି 2 ବର୍ଷ ସମୟ ଅତିବାହିତ କଲେ, ବହୁମୂଲ୍ୟ 2 ବର୍ଷ ସମୟ ଅତିବାହିତ କଲେ, ଆଉ ନିଜର ସଞ୍ଚିତ ଅର୍ଥ ସବୁଯାକ ଖର୍ଚ୍ଚ କଲେ ବା ଏ ସାଇ ଟ୍ରଷ୍ଟର CMD ସବୁ ଲୁଟିନେଲେ, ତାପରେ ଅସୁବିଧା ସମୟରେ ତାଙ୍କ ବାପାଙ୍କର ଯେତେବେଳେ ହାର୍ଟ ସର୍ଜରୀ ହେଲା, ସେ ସମୟରେ କେହି ଯାଇ ଗୋଟାଏ ମିନିଟ୍ ସମୟ ମଧ୍ୟ ଦେଲେନି କି ଗୋଟାଏ ଟଙ୍କାର ସାହାଯ୍ୟ ମଧ୍ୟ କେହି କଲେନି। ଆପଣମାନେ କହିବେ ଯେ ମୁଁ କ'ଣ ପାଇଁ ଏକଥା କହୁଛି, ମୋ ସହିତ ତାଙ୍କର ତ ବହୁ ଯୁକ୍ତିତର୍କ ଥିଲା। ମୁଁ ଆପଣମାନଙ୍କୁ ଗୋଟାଏ ଶବ୍ଦ କହିବା ପାଇଁ ଚାହେଁ, ଅସତ୍ ସଙ୍ଗେ ସର୍ବନାଶ ଆଉ ସତ୍ ସଙ୍ଗେ ସ୍ୱର୍ଗବାସ। ଏ କଥାର ଅର୍ଥରୁ ଆପଣମାନେ ମଧ୍ୟ ବୁଝିପାରୁଥିବେ। ତେଣୁ ଆଉ ଯୋଉ DC ମାନେ ଯେଉଁ ଡିସି ମାନଙ୍କ ସହଯୋଗରେ ଠକ ସଂସ୍ଥାର ସିଏମଡି ଠକ ଯେଉଁଭଳି ଭାବରେ 17 ଟଙ୍କାରେ ଗୋଟାଏ ପ୍ଲାଷ୍ଟିକ କାର୍ଡ କରି ସମସ୍ତଙ୍କୁ ବଣ୍ଟନ କରୁଛନ୍ତି 25 ଟଙ୍କାରେ, ଇଏ ବି ମଧ୍ୟ ବେପାର। ତାଙ୍କର କେବଳ ପଇସା ହିଁ ଦରକାର। ସେ ଯେଉଁ ବଣ୍ଟନ କରୁଛନ୍ତି ଆଉ ଯେଉଁ ଡିସି ବିସି ମାନେ ସହଯୋଗ କରିଛନ୍ତି, ସେମାନେ ସୁଧୁରି ଯାଆନ୍ତୁ। ଆପଣମାନଙ୍କର ମଧ୍ୟ ସମୟ ଆସିଗଲାଣି। ଆପଣମାନେ ସିଏମଡିକୁ ଯଦି ପେଳ ଟେକିବେ, ଆପଣମାନଙ୍କର ଗାଣ୍ଡି ଫାଟିବ ନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ କମ ଦିନ ଭିତରେ ଯେଉଁମାନେ ପଛ ଲୋକ, ପୂର୍ବ ଲୋକ, ବହୁ ଦିନରୁ ଠକି ସେମାନେ ଶୋଇପଡ଼ିଥିଲେ, ବର୍ତ୍ତମାନ ସେମାନେ ବି ଜାଗ୍ରତ ହେଲେଣି, ସେମାନେ ବି ବାହାରିଲେଣି ଆପଣମାନଙ୍କର ଗାଣ୍ଡି ବି ଫଟେଇବା ପାଇଁ। ତେଣୁ ଆପଣମାନେ ଟିକେ ସତର୍କ ହେଇଯାଆନ୍ତୁ ଆଉ ସୁଧୁରି ଯାଆନ୍ତୁ। ଆପଣମାନେ କମେଣ୍ଟ ଦେଖି ବୁଝିପାରୁଥିବେ, ବହୁତ କମେଣ୍ଟ ଆସିଛି। ଯେଉଁ ଜିପି ଲେବୁଲରୁ ସମସ୍ତେ ମଧ୍ୟ ଏକ ହେଲେଣି, ଆଉ ଆପଣମାନେ ବି ମଧ୍ୟ ସୁଧୁରି ଯାଆନ୍ତୁ, ତାଙ୍କ ସହିତ ସାଥ ଦିଅନ୍ତୁ। ଆଉ ଯେଉଁମାନେ ବହୁ ପଇସା ଖର୍ଚ୍ଚ କରିଛନ୍ତି, ସମୟକୁ ନଷ୍ଟ କରିଛନ୍ତି, ସେମାନେ କିଭଳି ଭାବରେ ଫେରି ପାଇବେ ସେଥିପ୍ରତି ଲାଗନ୍ତୁ। ଆଉ ନହେଲେ ଆପଣଙ୍କୁ ବା ଆପଣମାନଙ୍କୁ କିଭଳି ଭାବରେ ସମସ୍ତେ ଏକଜୁଟ ହେଇ ଦେବେ, ସେତେବେଳେ ଆଉ କେହି ବାପା ପିଠିରେ ପଡ଼ିବେ ନାହିଁ। ତେଣୁ ବେଳ ଥାଉ ଥାଉ ସୁଧୁରି ଯାଆନ୍ତୁ। ଆଉ ସେ 17 ଟଙ୍କିଆ କାର୍ଡ଼ ଧରି 25 ଟଙ୍କିଆ କଲେକ୍ସନ କରି ଆପଣମାନେ ଯେଉଁଭଳି ଭାବରେ ଗୋଟେ ଫାର୍ସ ଆରମ୍ଭ କରିଛନ୍ତି, ତାକୁ ଭୁଲି ଯାଆନ୍ତୁ। ଆଉ ଯେଉଁ ଡିସି, ବିସି, ଜିପିସି ମାନେ ଚେକ୍ ପାଇଥିଲେ, ତାଙ୍କ ପାଇଁ କହିଦେଉଛି ଶୁଣନ୍ତୁ। ଯେଉଁ ଡିସି, ବିସି, ଜିପିସି ମାନେ ଚେକ୍ ପାଇଥିଲେ, ତାଙ୍କର ଚେକ୍ର ବୈଧତା ସରିବା ପାଇଁ ଯାଉଛି। ତେଣୁ ଆପଣମାନେ ଯଦି ଭଲ ମାନୁଛନ୍ତି, ମୋ କଥାକୁ ଯଦି ଭଲ ମାନୁଛନ୍ତି ବା ଆପଣମାନେ ଯଦି ଚାହୁଁଛନ୍ତି ଚେକ୍ଟିକୁ ଲଗାଇବା ପାଇଁ, ଯଥାଶୀଘ୍ର ଚେକ୍ଟିକୁ ଲଗାନ୍ତୁ ଆଉ ସମସ୍ତଙ୍କୁ ଜଣେଇ ଦିଅନ୍ତୁ। ଆଉ ସମସ୍ତେ ଏକତ୍ରିତ ହେଇ ଚେକ୍ ଲଗାନ୍ତୁ ଆଉ ସମସ୍ତେ ଏକ ହୋଇ କିଭଳି ଭାବରେ ଏ ଠକ ସଂସ୍ଥାର ଚାପ୍ଟରଟିକୁ କ୍ଲୋଜ୍ କରିପାରିବେ, ସେଥିରେ ବ୍ୟବସ୍ଥା କରନ୍ତୁ ଏବଂ ପ୍ଲାନିଂ ମଧ୍ୟ କରନ୍ତୁ। ସମସ୍ତେ ଏକ ହୁଅନ୍ତୁ। ଆଉ ମୁଁ କହିଦେବା ପାଇଁ ଚାହେଁ, କିଛି ଠକ ସଂସ୍ଥା ଅଛନ୍ତି ବା କିଛି ଠକ ଡିସି ମାନେ ବା ବିସି ମାନେ ବି ମଧ୍ୟ ଅଛନ୍ତି। ସେମାନେ ତାଙ୍କର କାରୁକାର୍ଯ୍ୟ ଚାଲି ରଖିଛନ୍ତି ଆଉ ସେମାନେ କିଭଳି ଭାବରେ ଲୋକଙ୍କ ଠାରୁ ପଇସା କଲେକ୍ସନ କରୁଛନ୍ତି ବିଭିନ୍ନ ଆଳରେ ବା ବିଭିନ୍ନ ପୋଷ୍ଟ ଦେବା ଆଳରେ, ଯୋଉଠି ଯୋଉ ଟ୍ରଷ୍ଟର କିଛି ଅସ୍ତିତ୍ୱ ନାହିଁ ବା ଟଙ୍କାଟେ ଦବାର ଔକାତ ନାହିଁ, ସେ ଗୋଟାଏ ହେଉଛି ଫ୍ରଡ ସଂସ୍ଥା। ଆଉ ଯିଏ ଯାହାକୁ ଧରିକି ବୁଲୁଛନ୍ତି ଏ ସାଇ ଟ୍ରଷ୍ଟକୁ, ସେ ହେଉଛନ୍ତି ମୁହାଁ ଠକ। ତା ସହିତ ଯେଉଁମାନେ ସହଯୋଗ କରିଛନ୍ତି, ତାଙ୍କଠାରୁ ବି ଆହୁରି ବଡ଼ ଠକ। ସେମାନଙ୍କ ଜରିଆରେ ଆଜି ସେ ଠକି ପାରୁଛି। ତେଣୁ ଆପଣମାନେ ସତର୍କ ହୁଅନ୍ତୁ, ନିଶ୍ଚିତ ଭାବରେ ସମସ୍ତେ ସାବାଡ଼ ହେବେ। ଆଉ ଯେଉଁମାନେ ପୋଷ୍ଟ ଦେବା ଆଳରେ ଯେଉଁଭଳି ଭାବରେ ଲୋକଙ୍କ ଠାରୁ ପଇସା କଲେକ୍ସନ କରିଛନ୍ତି, ନିଶ୍ଚିତ ଭାବରେ ତାର ପରବର୍ତ୍ତୀ ସମୟରେ ଭିଡ଼ିଓ ଆସିବ, ଆପଣମାନେ ବି ମଧ୍ୟ ଶୁଣିବେ ଆଉ ଦେଖିବେ ଇଏ ଡିସି ମାନଙ୍କର କାର୍ଯ୍ୟକଳାପ କ'ଣ ବା ଲୋକଙ୍କ ଠାରୁ କିଭଳି ଭାବରେ ଆଳରେ ପଇସା କଲେକ୍ସନ କରୁଛନ୍ତି ଆଉ କିଭଳି ଭାବରେ ସେମାନେ ଲୋକଙ୍କୁ ଧମକ ମଧ୍ୟ ଦେଉଛନ୍ତି, ତାହା ମଧ୍ୟ ଜାଣିବେ। ତାଙ୍କର ଯେତିକି ସଞ୍ଚିତ ଅର୍ଥ ସବୁ ଧୂଳିସାତ କଲେ, ତାଙ୍କର 2 ବର୍ଷ ସମୟକୁ ବର୍ବାଦ କଲେ, ଶେଷରେ ତାଙ୍କୁ ଅସମୟରେ ଏକା ଛାଡ଼ିଦେଲେ। ଆପଣମାନେ ଜାଣିପାରୁଥିବେ ଇଏ ଠକ ସଂସ୍ଥାର କିଭଳି ଭାବରେ ଠକାମି ବା ଏ ଠକାମିର ତରିକା ଆପଣମାନେ ଜାଣିପାରୁଥିବେ। ଯୋଉଠି 3 ମାସ ପୂର୍ବେ ଯୋଉଠି ଚେକ୍ ବଣ୍ଟନ କରାଗଲା, 3 ମାସ ପୂର୍ବେ ଯୋଉଠି ଚେକ୍ ବଣ୍ଟନ କରାଗଲା ଆଉ ଲକ୍ଷାଧିକ ଟଙ୍କା ସମସ୍ତେ ପାଇବେ ବୋଲି ଆଶା ନେଇ ସମସ୍ତେ ଚେକ୍ ଧରି ଖୁସିରେ ଡିଆଁ ମାରିଗଲେ। ଆଉ ଅଳ୍ପ ଦିନ ପରେ, ଆଉ 2-4 ଦିନ ପରେ ତାର ଚେକ୍ର ବୈଧତା ସରୁଛି, ଆପଣମାନେ ସେ ଚେକ୍କୁ ତକିଆ କରିକି ଶୋଇଛନ୍ତି। ତାହେଲେ ଜାଣିପାରୁଥିବେ ଏ ସଂସ୍ଥାର ବର୍ତ୍ତମାନର ଅବସ୍ଥା କ'ଣ ଆଉ ଏ ଠକ ସଂସ୍ଥାର ସିଏମଡି ପୁରା ଓଡ଼ିଶାଟାକୁ କିଭଳି ଭାବରେ ଚିତା କାଟିକି ରଖିଛନ୍ତି ଆଉ ସେ ଚିତାରେ ଆପଣମାନେ କିଭଳି ଭାବରେ ପଶିଛନ୍ତି, ଆପଣମାନେ ବି ଜାଣିଛନ୍ତି। ତେଣୁ ବେଳ ଥାଉ ଥାଉ, ବର୍ତ୍ତମାନ ବି ସମୟ ଅଛି, ଆପଣ ସମସ୍ତେ ଏକତ୍ରିତ ହୁଅନ୍ତୁ ଆଉ ଠକ ସଂସ୍ଥାର ଠକ ସିଏମଡିକୁ ଧରି କିଭଳି ଭାବରେ ଆପଣମାନେ ତାକୁ ବିନାଶ କରିପାରିବେ, ତାହା ଦାୟିତ୍ୱ ହେଉଛି ଆପଣଙ୍କର, ଆପଣମାନଙ୍କର। ସମସ୍ତେ ଏକ ହୁଅନ୍ତୁ, ନହେଲେ କିନ୍ତୁ ପରିସ୍ଥିତି ପଛରେ ବହୁ ଭୟାନକ ହେଇଯିବ। ସେତେବେଳେ କିନ୍ତୁ ଆପଣ କାହାକୁ ଦେଖେଇ ପାରିବେନି କି ଦେଖିପାରିବେନି, ଏମିତି ପରିସ୍ଥିତି ହେବାକୁ ଯାଉଛି। ଅପେକ୍ଷା କରନ୍ତୁ, ଅଳ୍ପ ଦିନ ଭିତରେ ଡିସି ମାନେ ବା ବିସି ମାନେ ଯଦି ନ ସୁଧରନ୍ତି ତ ଜିପିସି ଲେବୁଲଠୁ କିଭଳି ଭାବରେ ଆପଣମାନଙ୍କୁ ଆକ୍ରମଣ ହେବ, ତାହା ଆପଣମାନେ ମଧ୍ୟ ଜାଣିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ସମସ୍ତଙ୍କୁ ସେୟାର କରିବେ। ଆଉ ଏ ଠକ ସଂସ୍ଥାର କିଭଳି ଭାବରେ ବିନାଶ ହେଇପାରିବ, ସେଥିପାଇଁ ସମସ୍ତେ ମଧ୍ୟ ଏକତ୍ରିତ ହେବେ।